Welcome ପିଲାମାନେ, ତ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ଦେଖନ୍ତୁ, ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାରଣ ମୋର ଏକ୍ଜାମ୍ ଥିଲା, ତ ଭିଡ଼ିଓ ବନେଇ ପାରୁନଥିଲି। ତ ଏବେଠୁ ଆମର ରେଗୁଲାର ବେସିସ୍ରେ ଆମର ଜେଟି ପାଇଁ ହଉ କିମ୍ବା ଓଟିଇଟି ପାଇଁ ହଉ, ଯେଉଁଟା ଆମ ଅପକମିଂ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି, ସେଇଟା ଜେଟି ହଉ କିମ୍ବା ଓଟିଇଟି ହଉ, ଆମେ ବୋଥ୍ ପାଇଁ ଆମେ ରେଗୁଲାର ବେସିସ୍ରେ ଆମର ଇଚ୍ଛା ପ୍ଲାନିଂ ହଉ, ଷ୍ଟ୍ରାଟେଜି ହଉ, କ'ଣ ରହିବ, ଆମେ କେମିତି ଏକ୍ଜାମ୍କୁ ଇଜିଲି କ୍ରାକ୍ କରିପାରିବା, ପୁରା ଡିଟେଲରେ ଭିଡ଼ିଓ ଆନାଲିସିସ୍ କରିବା। ଆଉ ରେଗୁଲାର ବେସିସ୍ରେ ଆମର ମଧ୍ୟ ଭିଡ଼ିଓ ଏବେଠୁ ଅପଲୋଡ଼ ହେଇ ଚାଲିବ। ତ ଆଶା କରୁଛି ଆପଣ ଯାହା କିଛି ପ୍ରୋବ୍ଲେମ୍ ହେଇଥିଲା ତାକୁ ସର୍ଟ ଆଉଟ୍ ତ ମୁଁ କରିଦେଇଛି। ତ ଏବେଠୁ ଆମେ ରେଗୁଲାର ମାଧ୍ୟମରେ ଭିଡ଼ିଓ ବନେଇ ଚାଲିବା। ତ ବନ୍ଧୁଗଣ, ଆମର ଓଟିଇଟି ରେଜଲ୍ଟ ଏବେ ରିସେଣ୍ଟଲି ପବ୍ଲିଶ ହେଇଛି, ପାଖାପାଖି one month, around one month ହେବ ପବ୍ଲିଶ ହେଇଛି ଭିତରେ। ତ ନେକ୍ସଟ ଆମର ଯେଉଁଟା ଆମେ ଆଶା କରୁଥିଲା, ପରେ ପରେ ନେକ୍ସଟ ଜେଟି ଦେଇଦେବ, କିନ୍ତୁ ଜେଟି ନ ଦେଇ ସେ ପୁଣି ଆଉ ଗୋଟେ ଏଗେନ୍ ଓଟିଇଟି ଏକ୍ଜାମ୍ କଣ୍ଡକ୍ଟ କରିବ, ଯେଉଁଟା ଆମର ମେ ମାସରେ ହେବାକୁ ଯାଉଛି। ତ ତା ପାଇଁ ଆମର ପ୍ଲାନିଂ କ'ଣ ରହିବ? ଯଦି ଆପଣଙ୍କର ରେଜଲ୍ଟ ଖରାପ ରହିଛି, ମୋ ମତରେ ଆଉ ଥରେ ଦେଇଦିଅନ୍ତୁ। ମିନିମମ୍ ତ 90+ ରଖିବାକୁ ଚେଷ୍ଟା କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଫ୍ୟୁଚର୍ ପାଇଁ କିଛି ପ୍ରୋବ୍ଲେମ୍ ନ ହୋଇପାରେ। ମୁଁ ତେଣୁ କହୁଛି, ଯଦି 90 ତଳକୁ ରହିଛି ତ ଆପଣ ଆଉ ଥରେ ଏକ୍ଜାମ୍ ଦେଇଦିଅନ୍ତୁ, ସେଇଟା ହେଲ୍ପଫୁଲ୍ ରହିବ। କ'ଣ କିଛି ନାହିଁ, ଆମର ଯେଉଁଟା ଆମର ହାଇଏଷ୍ଟ ରହିବ ସେଇଟା ହିଁ କାଉଣ୍ଟ କରାଯିବ। ତେଣୁ ଦେଇଦେବାଟା ମୋ ମତରେ ଭଲ ହେବ। ତ ଆମେ ଫୁଲ୍ ପ୍ଲାନିଂ ରହିବ, ପ୍ଲାନିଂ ଭିଡ଼ିଓକୁ ପୁରା ପ୍ଲାନିଂ ଭିଡ଼ିଓକୁ ପ୍ରପର୍ ଦେଖିବେ, ପ୍ରପର୍ ୱେରେ ପଢ଼ିବେ ତ ଗ୍ୟାରେଣ୍ଟି। ମୁଁ ଯେଉଁ ୱେରେ କହୁଛି ସେଇ ୱେରେ ଯଦି ଆପଣ ପୁରା ଫୁଲ୍ ପ୍ଲାନିଂରେ କରୁଛନ୍ତି, ଆମକୁ ବେଶୀ କିଛି ଦରକାର ନାହିଁ। ପୁରା ବେସିକ୍ ଜିନିଷକୁ ଧରି ଯଦି ଆମେ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ଅନୁସାରେ କାମ କରୁଛେ, ତାହେଲେ ଆମେ ଇଜିଲି ଯେକୌଣସି ଏକ୍ଜାମକୁ ଆରାମସେ କ୍ରାକ୍ କରିପାରିବା। କିନ୍ତୁ ଏଇଟା ହେଉଛି ଓଟିଇଟିର ପ୍ଲାନିଂ ଭିଡ଼ିଓ। ତାପରେ ଆମର ଜେଟିର ନେକ୍ସଟ ଭିଡ଼ିଓ ଯେଉଁଟା ଚ୍ୟାନେଲ୍ ଅପଲୋଡ଼ ହେଉଛି, ସେଇଟା ଜେଟିର। ଯଦି ଆପଣଙ୍କର ଓଟିଇଟି ଅଲରେଡ଼ି କ୍ଲିୟର କରିଦେଇଛ, ତ କିଛି ଅସୁବିଧା ନାହିଁ, ଆପଣ ଜେଟି ପାଇଁ ପ୍ରିପେୟାର କରନ୍ତୁ। ଯଦି କାହାର 88, 87 ଏମିତି ରହିଛି, ତ ମୋ ମତରେ ଆଉ ଥରେ ଏକ୍ଜାମ୍ ଦେଇଦେବାଟା ଭଲ ହେବ। ଆରାମସେ 90+ ରହିଯିବ, କିଛି ଅସୁବିଧା ନାହିଁ। 90+ କ'ଣ, 100+ ଇଜିଲି ସ୍କୋର କରିପାରିବେ। ବୁଝିହେଲା? ତ ଆରମ୍ଭ କରିବା। ତ ପ୍ରଥମ କଥା ଯେଉଁଟା ଆମର, ଯଦି ଆମେ ପେପର 1, ପେପର 2 କଥା ଦେଖିବାକୁ ଯିବା, ଆପଣ ତ ବହୁତ ପିଲା ଜାଣିଥିବେ। ଯଦି ଯିଏ କିଏ ନୂଆ ପିଲା ଅଛନ୍ତି, ଜାଣିନାହାନ୍ତି କ'ଣ ଏକ୍ଜାମ୍ ପ୍ୟାଟର୍ନ, ସେଇଟା ମୁଁ କହିଦେଉଛି। ଯଦି ଆପଣ ଇଚ୍ଛା +2 ପରେ ସିଟି କରିଛନ୍ତି, ଯଦି ଆପଣ +2 ପରେ ସିଟି କରିଛନ୍ତି, ତାହେଲେ ଆପଣ ପେପର 1 ପାଇଁ ଏଲିଜିବଲ୍। ପେପର 1 ପାଇଁ ଆପଣ ଏଲିଜିବଲ୍। ଯଦି ଆପଣ +3 ପରେ ସିଟି କରିଛନ୍ତି, ଯଦି ଆପଣ +3 ପରେ ସିଟି କରିଛନ୍ତି ବା ଡିଏଲ୍ଇଡି କୋର୍ସ କରିଛନ୍ତି ବା କରୁଛନ୍ତି, ତ ଆପଣ both paper 1 and paper 2 ପାଇଁ ଏଲିଜିବଲ୍। ବୁଝିହେଲା? ଆଉ ଯଦି ଆପଣ +3 ପରେ ବିଏଡ଼୍ କରିଛନ୍ତି, ବିଏଡ଼୍ କୋର୍ସ କରିଛନ୍ତି, ତାହେଲେ ଆପଣ ଓନ୍ଲି ପେପର 2 ପାଇଁ ଏଲିଜିବଲ୍। କ୍ରାଇଟେରିଆ ବୁଝିହେଲା? ଯଦି +2 ସିଟି, ପେପର 1। ଯଦି +3 CT, both paper 1 and paper 2। And ଯଦି +3 ପରେ ବିଏଡ଼୍ କୋର୍ସ କରୁଛନ୍ତି, ତାହେଲେ ଆପଣ ପେପର 2 ପାଇଁ ଏଲିଜିବଲ୍। ଆଉ ଆପଣଙ୍କର ଜେଟି ହଉ କି ଯେକୌଣସି ଏକ୍ଜାମ୍, ଅପକମିଂ ଏକ୍ଜାମ୍ ହଉ, ସେଇଟା ଏଇ ଅନୁସାରେ ହିଁ ହେବ। ଯଦି ଆପଣ ପେପର 1ରେ ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣ 1 ଟୁ 5 ପିଲାଙ୍କୁ ପଢ଼େଇ ପାରିବେ। ଆଉ ଯଦି ଆପଣ ପେପର 2ରେ ଏଲିଜିବଲ୍ ହେଉଛନ୍ତି, ଆପଣ ପଢ଼େଇ ପାରିବେ। ସେ ଅନୁସାରେ ଏକ୍ଜାମ୍ ବି ଆପଣ ସେଇ ଏକ୍ଜାମ୍ ହିଁ ଦେଇପାରିବେ, 6 ଟୁ 8। ଆଉ ଯଦି ଆପଣ both paper 1 and paper 2 clear କରୁଛନ୍ତି, ମୁଁ +3 ସିଟି ପିଲାଙ୍କ କଥା କହୁଛି, ତାହେଲେ ଆପଣ ବୋଥ୍ 1 ଟୁ 6 ଆଉ 6 ଟୁ 8 ପିଲାଙ୍କୁ ପଢ଼ିବା ପାଇଁ ଏଲିଜିବଲ୍। ବୁଝିହେଲା? ଏଇଟା ଗୋଟେ ଏଲିଜିବଲ୍ ଟେଷ୍ଟ। ଆମକୁ ବହୁତ ମାର୍କ ରଖିବା ନାହିଁ, ଜଷ୍ଟ 90+ ସ୍କୋର କରିଦେଲେ ଆମେ ପୁରା ସେଫ୍ ସ୍କୋର ରହିବା। ଏଇଠି କିଛି ଫରକ ପଡ଼ିବନି, ମୋତେ ଦେଇଦେବାଟା ଭଲ ହେବ। ବୁଝିହେଲା? ତ ଆମର ଯେଉଁ ପେପର 1 ପିଲାଙ୍କୁ ଯଦି ଆମେ ଟାର୍ଗେଟ୍ ରଖିବା ପ୍ରଥମ, ତାହେଲେ ଆମର ରହୁଛି ସିଡିପିରେ 30 କ୍ୱେଶ୍ଚିନ୍ 30 ମାର୍କ। ତ ଗୋଟେ କଥା ମନେ ରଖିବେ, ଆମର କୌଣସି ନେଗେଟିଭ୍ ମାର୍କିଂ ନାହିଁ। ନେଗେଟିଭ୍ ମାର୍କିଂ ଯେହେତୁ ନାହିଁ, ଆମେ ଆରାମସେ 150ଟାରୁ 150ଟା କୋଶ୍ଚିନ୍ ବୁଲେଇକି ଆସିବା। କୌଣସି କୋଶ୍ଚିନ୍ ଯେମିତି ଆମେ ମିସ୍ କରିବା ନାହିଁ, ସବୁ କୋଶ୍ଚିନ୍ ଆଟେଣ୍ଡ କରିକି ଆସିବା। ସେଇଟା ଆମର ଫାଷ୍ଟ ପ୍ରାୟୋରିଟି ହେବା ଦରକାର। ତେଣୁ କୌଣସି କୋଶ୍ଚିନ୍ ଆମେ ମିସ୍ କରିବା ନାହିଁ। ଓକେ, ସିଡିପିର 30 କ୍ୱେଶ୍ଚିନ୍ 30 ମାର୍କ। ଆଉ ସିଡିପିଟା ହିଁ ଆମ ପାଇଁ ବ୍ରହ୍ମାସ୍ତ୍ର ରହିବ। ଯଦି ଆମେ ସିଡିପିରେ ହାର ମାନି ଯାଉଛେ, ତାହେଲେ ସେଇଟା ଆମକୁ ସ୍କୋରକୁ ଆଚିଭ୍ କରିବା ପାଇଁ, ଯେଉଁ ଗୋଟେ ଭଲ ସ୍କୋରକୁ, ସେଫ୍ ସ୍କୋରକୁ ଆଚିଭ୍ କରିବା ପାଇଁ ବହୁତ ହି କଷ୍ଟ। ତେଣୁ ସିଡିପି ଆମ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ସିଡିପି ପ୍ଲାନିଂ କ'ଣ କହୁଛି, ଏଇ ଚ୍ୟାନେଲରେ ରେଗୁଲାର ବେସିସ୍ରେ ଭିଡ଼ିଓ ଆପଣଙ୍କୁ ବନାଯିବ। ସେ ଥିଓରି ହଉ କି ଏମସିକ୍ୟୁ ହଉ କି ପିୱାଇକ୍ୟୁ କୋଶ୍ଚିନ୍ ହଉ, ଭିଡ଼ିଓକୁ ରେଗୁଲାର ଦେଖିବେ। ତ ଯେଉଁଟା ପାଇଁ ଆପଣ ସିଡିପି ବହୁତ ଇଜି ଇଜି କୋଶ୍ଚିନ୍ ଆସେ, ଫଣ୍ଡାମେଣ୍ଟାଲ ବେସିକ୍ ଆଇଡ଼ିଆ। ଯଦି ଆପଣଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର ନଥିବ, ଆପଣ ସିଡିପି କ୍ରାକ୍ କରିବା କଷ୍ଟ ହେବ। ତ ଏଇଟାକୁ ମାଇଣ୍ଡରେ ରଖି କାମ କରନ୍ତୁ। ଯେଉଁ ଚ୍ୟାନେଲ ପ୍ରିପେୟାର କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ବେସିକ୍ଟାକୁ କ୍ଲିୟର ହୁଅନ୍ତୁ, ଫଣ୍ଡାମେଣ୍ଟାଲ ବେସ୍ଟାକୁ ଆପଣ କ୍ଲିୟର କରନ୍ତୁ। କାରଣ ଯେତିକି ସେ ଆପଣଙ୍କର ଥିଓରିରୁ ଯେତିକି କୋଶ୍ଚିନ୍ ପଚାରେ, ଆପଣଙ୍କର ଫଣ୍ଡାମେଣ୍ଟାଲକୁ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ହେବ, ସେଇ ଆନ୍ସରକୁ ଆପଣଙ୍କୁ ବେଶୀ ସେ କୋଶ୍ଚିନ୍କୁ ସେ ପଚାରେ। ତ ଯଦି ଆମେ ତାପରେ ଆଲୋଚନା କରିବାକୁ ଦେଖିବାକୁ ଯିବା, ତାପରେ ଆମର ଲାଙ୍ଗୁଏଜ୍ 1, ସେଟା ଓଡ଼ିଆ, ଓଡ଼ିଆ ପାଇଁ 30 କ୍ୱେଶ୍ଚିନ୍ 30 ମାର୍କ। ତାପରେ English 30 question 30 mark ଏବଂ mathematics 30 question 30 mark and environmental science 30 question 30 mark। ବୁଝିଲା? ଟୋଟାଲି ଆମର ହେଇଗଲା 150 କ୍ୱେଶ୍ଚିନ୍ 150 ମାର୍କ।
କୌଣସି ଅସୁବିଧା ନାହିଁ। ଆମେ ଯଦି ପ୍ରପର ଗାଇଡେନ୍ସ, ପ୍ରପର ପ୍ଲାନିଂରେ ଆମେ ପଢ଼ୁଛେ, ଆମର ସିଡିପିରେ ଆମର 30ରୁ ଆରାମସେ, ଅତି କମ୍ରେ ତ ମୁଁ କହୁଛି 25 ତ ଆରାମସେ ରହିବ। ସିଡିପିରେ 25 ଆରାମସେ ରହିବ। ଆଉ ଓଡ଼ିଆ ଆଉ ଇଂଲିଶ, ଓଡ଼ିଆ ଇଂଲିଶ ମଧ୍ୟ, ଓଡ଼ିଆ ଗ୍ରାମାର କ୍ଲାସ୍ ମଧ୍ୟ ଆମେ ଅପଲୋଡ଼ କରିଦେବା। ଆଉ ପ୍ୟାସେଜ୍ ଆସୁଛି। ଯଦି ଏବେ ଆମେ ଏଇ ଇୟର କୋଶ୍ଚିନ୍ ଆପଣ ଦେଖିବେ, ପ୍ୟାସେଜ୍ରୁ ଯେଉଁ ବେସିକ୍ରୁ ପଚାରୁଛି, ମାନେ ତମ ଆଇଡ଼ିଆରୁ ପ୍ୟାସେଜଟା ଏ ବର୍ଷ ଟିକେ ଭାବିବାକୁ ଦେଇଥିଲା, କାରଣ ଲାଇନ୍ ବାଇ ଲାଇନ୍ ସେମିତି କିଛି ପ୍ୟାସେଜରେ ଏ ବର୍ଷ ଦେଇନଥିଲା। ଯଦି ଏ ବର୍ଷ PYQ ଆପଣ ଦେଖିଛନ୍ତି କି ଦେଇଥିଲେ, ତାହେଲେ ଏ ବର୍ଷ ପ୍ୟାସେଜ ଦେଖିବେ ଟିକେ ମଡରେଟ୍ ଥିଲା, କାରଣ ସିଏ ଡାଇରେକ୍ଟ ଯେଉଁ ଲାଇନ୍ ବାଇ ଲାଇନ୍ ଆମେ ଯେଉଁ ଖୋଜି ଦେଉ, ଏ ଲାଇନ୍ଟା ଥିବ, ସେମିତି ଆନ୍ସର ଏଥର ତ ନଥିଲା। ତ ଆମେ ଅତି କମ୍ରେ ତ ଆମ 20 ଆରାମସେ ରହିବ, ଆଉ ଇଂଲିଶରେ ମଧ୍ୟ 20 ଆରାମସେ ରହିବ। ମ୍ୟାଥମେଟିକ୍ସ ଆମ ରେଗୁଲାର ବେସିସ୍ରେ ଆମେ କ୍ଲାସ୍ କରିବା। ଆଉ ମ୍ୟାଥମେଟିକ୍ସ ଆଉ ମୁଁ ଆପଣଙ୍କୁ ଗୋଟେ ଗାଇଡେନ୍ସ ଦେବି। ମ୍ୟାଥମେଟିକ୍ସ ଆପଣ ଫାଷ୍ଟ ଆପଣଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର ରୁହନ୍ତୁ। ଯଦି ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ମ୍ୟାଥମେଟିକ୍ସ କରିବାକୁ ବହୁତ ହି କଷ୍ଟ ହେବ। ମ୍ୟାଥମେଟିକ୍ସରେ ମଧ୍ୟ ଆମର ପେଡାଗୋଜି ରହୁଛି 10 10 ମାର୍କ ସେ କୌଣସି ଆଉ ଓଡ଼ିଆରେ ମଧ୍ୟ ପେଡାଗୋଜି 10 ମାର୍କ ଆଉ ଇଂଲିଶରେ ମଧ୍ୟ ପେଡାଗୋଜି 10 ମାର୍କ। ଏଇ 10 ମାର୍କକୁ ଆମକୁ 10 ମାର୍କ ଆରାମସେ ରହିବ। ମାନେ ଏଥିରୁ 10ରୁ 10, ଏଥିରୁ 10ରୁ 10, ଏଥିରୁ 10ରୁ 10 ଆରାମସେ ରହିବ। ପେଡାଗୋଜି କ୍ଲାସ୍ ମଧ୍ୟ ଚ୍ୟାନେଲ୍ ଅପଲୋଡ଼ ହେବ, ମ୍ୟାଥମେଟିକ୍ସ କ୍ଲାସ୍ ମଧ୍ୟ ଅପଲୋଡ଼ ହେବ। ସବୁ ଚ୍ୟାନେଲ୍ କୌଣସି ଫିକର ନେବାର ନାହିଁ। ସବୁ ଥିଓରି କ୍ଲାସ୍ ଆଉ MCQ class ମଧ୍ୟ ଆମେ ଏ ଚ୍ୟାନେଲ୍ ଆନାଲିସିସ୍ କରିବା। ତ ଏନଭାରମେଣ୍ଟାଲ ସାଇନ୍ସଟା ପେପର ୱାନ୍ ପିଲାଙ୍କୁ ଟିକେ ଡିଫିକଲ୍ଟି ହେବ, କାରଣ ବହୁତ ଗୁଡ଼ିଏ ଜିନିଷ ପଢ଼ିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଚାରିଟା ଜିନିଷ ରହିଲା ଆମ ପାଇଁ, ସେ CDP ହଉ କି ଓଡ଼ିଆ ହଉ, ଇଂଲିଶ ହଉ, ମ୍ୟାଥମେଟିକ୍ସ ହଉ, ଆମେ ଇଜିଲି କ୍ରାକ୍ କରିବା। ଆଉ ଏଥିରେ ମଧ୍ୟ ପେଡାଗୋଜି 10 ମାର୍କ ରହିବ, କୌଣସି ଅସୁବିଧା ନାହିଁ। ସବୁଥିରେ ଆମେ ଏ ପେଡାଗୋଜି ହିଁ ଆମର ବ୍ରହ୍ମାସ୍ତ୍ର। ଏଥିରୁ 30 ଆଉ ଇଏ ଯେଉଁ ରହିଲା 40 ମାର୍କ, ଏଇଟା ଆମ ପାଇଁ ମେନ୍। ଏଇ 40 ମାର୍କ, ଏଇ 70 ମାର୍କ ଆମେ ଯେତେ ଅଧିକା ରଖିପାରିବା, ଆମ ପାଇଁ ଥିଓରି କନସେପ୍ଟରୁ ବା ଯେଉଁଟା ସବଜେକ୍ଟ କଣ୍ଟେଣ୍ଟରୁ ଆସିବ, ସେଇଟା ଆମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାରଣ ସବଜେକ୍ଟ କଣ୍ଟେଣ୍ଟରୁ ଆମେ ଏକ୍ଜାକ୍ଟଲି ପ୍ରେଡିକ୍ଟ କରିପାରିବାନି କ'ଣଟା ପଚାରିବ, କିନ୍ତୁ ଏଥିରୁ ସେମ୍ କୋଶ୍ଚିନ୍, ସେମ୍ ଲେଭେଲର ଜିନିଷ ପ୍ରତିବର୍ଷ ପଚାରୁଛି, ସେଇଟା ଆମେ ଆରାମସେ ଇଜିଲି କ୍ରାକ୍ କରିପାରିବା। ୱାନ୍ସ ଥିଓରି କ୍ଲିୟର ଯଦି ହେଇଛି, ଆପଣଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଛି, ଆପଣ ଇଜିଲି କ୍ରାକ୍ କରିପାରିବେ। ବୁଝିଲା? ପେପର ୱାନ୍ ପିଲା ମୁଁ କଥା କହିଦେଲି। ହଁ, ତ CDP ଆଉ ପେଡାଗୋଜି ହିଁ ଫୋକସ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ମିନିମମ୍ ଏବେଠୁ କହୁଛି, 5ରୁ 6 ଘଣ୍ଟା ଦିନକୁ ଟାଇମ୍ ଦିଅନ୍ତୁ, ଆରାମସେ ହେଇଯିବ। 5ରୁ 6 ଘଣ୍ଟା ଟାଇମ୍ ଦିଅନ୍ତୁ, ଆରାମସେ ଆପଣଙ୍କର କ୍ଲିୟର ହେଇଯିବ। ବୁଝିହେଲା? ତାପରେ ଯଦି ଆମେ ପେପର ଟୁ କଥାକୁ ଯିବା, ପେପର ଟୁ ଏଠି ଦୁଇ ଭାଗ ପିଲା ହେଇଯିବେ। ମାନେ କମ୍ପଲସରି ପେପର ତ ରହିବ, CDP ରହିବ, language one and language two, ମାନେ ଓଡ଼ିଆ ଆଉ ଇଂଲିଶରେ ଏଇଟା କମନ୍ ରହିବ। ପେପର ୱାନ୍ ମାନେ ଆର୍ଟ୍ସ ପିଲାଙ୍କର ହଉ କି ସାଇନ୍ସ ପିଲାଙ୍କର ହଉ, ଏଇଟା କମନ୍ ରହିବ। ଆଉ ଏ କମନ୍ଟା ହିଁ ଆମକୁ ଟାର୍ଗେଟ୍ କରିବାର ଅଛି, କାରଣ ପେଡାଗୋଜିରୁ 30ରୁ 30 ଆଉ ତ ବହୁତ ଇଜି ରଖିବା। ପେପର ଟୁ ପିଲାଙ୍କୁ କଥା କହୁଛି, ବହୁତ ଇଜି। ପେପର ୱାନ୍ ବି ପେଡାଗୋଜି ହିଁ ବହୁତ ଇଜି ସ୍କୋର କରିବା ପାଇଁ, ପେଡାଗୋଜି 30, କାରଣ ରେଗୁଲାର ବେସିସ୍ରେ ଆପଣ ପ୍ରାକ୍ଟିସ୍ କରନ୍ତୁ MCQ ଆଉ PYQ। Once ଯଦି ଆପଣ କହିଛନ୍ତି ମୁଁ ନୋଟ୍ କରି ପଢ଼ି ଦେଇଛି, ସେମିତି ହେବନି। ଆପଣ ରେଗୁଲାର ବେସିସ୍ରେ MCQ practice କରିବାକୁ ପଡ଼ିବ। ଆପଣ ଯେଉଁ ଚ୍ୟାନେଲ୍ ଫଲୋ କରନ୍ତୁ, ସେ କଥା ମୁଁ କହୁନି ଯେ କେବଳ ମୋରି ଚ୍ୟାନେଲ୍ ଦେଖନ୍ତୁ, ଏଇ ଚ୍ୟାନେଲ୍ ଆପଣ ହେଇଯିବ। ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ MCQ regular ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ ଆଉ PYQ ମଧ୍ୟ ଆନାଲିସିସ୍ କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ମିଳିଯିବ କେଉଁ ଲେଭେଲ୍ କୋଶ୍ଚିନ୍ ଆସୁଛି, ଆମକୁ ଇଜି ଲେଭେଲ୍ ପ୍ରିପେୟାର କରିବାକୁ ପଡ଼ିବ ନା ମଡରେଟ୍ ନା ହାଇ ଲେଭେଲ୍ ପ୍ରିପେୟାର କରିବାକୁ ପଡ଼ିବ। ତ ଲାଙ୍ଗୁଏଜ ପେପର ଓଡ଼ିଆ ଆଉ ଇଂଲିଶ ମଧ୍ୟ ଆମକୁ ରେଗୁଲାର ଗ୍ରାମାର କ୍ଲାସ୍ ଆମେ କରିଦେବା। ଯଦି କହିବ, କମେଣ୍ଟରେ କହିବ। ଯଦି ଥିଓରି ଚାହୁଁଛ, ଥିଓରି ଅପଲୋଡ଼ କରିବା, ନହେଲେ ଆମେ MCQ ମଧ୍ୟ ଆନାଲିସିସ୍ କରିବା। MCQ analysis କଲେ ଆପଣଙ୍କ ବହୁତ ଥିଓରି ମଧ୍ୟ ସେଥିରେ ଆନାଲିସିସ୍ ହେଇଯିବ, ଆପଣ MCQ ମଧ୍ୟ ଆନାଲିସିସ୍ କରିବ। ନହେଲେ ଏବେ କଲେ ଆମେ ଫାଷ୍ଟ ଥିଓରି ପଢ଼ିବା, ଥିଓରି ପରେ MCQ କହିବା। ଯାହା ଚାହିଁବ କମେଣ୍ଟରେ ଜଣାଇବ, ସେ ଅନୁସାରେ ଆମେ ଅପଲୋଡ଼ କରିବା। ହଁ, ତ ଆମର ବେସିକ୍ ଏଥିରେ ବି ମଧ୍ୟ ସେୟା ରହିବ। ସାଇନ୍ସ ପିଲାଙ୍କର ଏପଟେ ରହିବ ମ୍ୟାଥମେଟିକ୍ସ ଆଉ ସାଇନ୍ସ, ଏପଟେ ଆର୍ଟ୍ସ ପିଲାଙ୍କର ସୋସିଆଲ ସାଇନ୍ସ, ସୋସିଆଲ ଷ୍ଟଡି ରହିବ, ଯେଉଁଟା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ମଧ୍ୟ ଏଥିରୁ କୋଶ୍ଚିନ୍ ଆସିବ। ବୁଝିହେଲା? Paper one, paper two clear. ତ ଆମେ ଏଇଠି ଗୋଟେ ଫଣ୍ଡାମେଣ୍ଟାଲ ଆଇଡ଼ିଆ ଆମେ କ'ଣ ପାଇଲେ, ଗୋଟେ ବେସିକ୍ ଆଇଡ଼ିଆ ଆମେ କ'ଣ ପାଇଲେ ଯେ ଆମର ପେପର ୱାନ୍ ହଉ କି ପେପର ଟୁ ହଉ, ପେପର ୱାନ୍ ହଉ କି ପେପର ଟୁ ହଉ, ଆମର ଯେଉଁ ଆମ ପାଇଁ ଯେଉଁଟା ମେନ୍ ରହିବ, ଆମେ ମେନ୍ ଯାହାକୁ ଟାର୍ଗେଟ୍ କରିବା, ସିଏ ଆମ ପାଇଁ ରହିବ ହେଉଛି CDP and pedagogy. CDP ଆଉ ପେଡାଗୋଜି ଯଦି ଆମେ ଭଲ କରୁଛେ, ତାହେଲେ ଆମକୁ ଗୋଟେ 100%, 100+ ସ୍କୋର କରିବାକୁ କେହି ରଖିପାରିବେନି, ଯଦି ଆମେ CDP ଆଉ ପେଡାଗୋଜି ଭଲ ସ୍କୋର କରୁଛେ। ଆଉ ଯଦି CDP ପେଡାଗୋଜିରେ ଆମର ମାର୍କ କୌଣସି କାରଣରୁ କଟି ଯାଉଛି, ତାହେଲେ କଣ୍ଟେଣ୍ଟରୁ ମାର୍କ ଉଠିବା ଡିଫିକଲ୍ଟି ହେବ। ମୁଁ କଷ୍ଟ ତ କହୁନି, ମାନେ ଇମ୍ପସିବଲ୍ କହୁନି, ଡିଫିକଲ୍ଟି ହେବ। ହେଲା, ସମ୍ଭବ, କିନ୍ତୁ ଡିଫିକଲ୍ଟ ହେବ, କାରଣ ଏଇଟା ଇଜି ହିଁ ଆସେ ବେଶୀ। ଏଇଟା ଆମେ ଅଳ୍ପ ମେହନତ କଲେ ଆମର ଇଜିଲି କ୍ରାକ୍ ହେଇପାରିବ। ତାପରେ ଏଇଟା ଆପଣ ଏଥିପାଇଁ ପ୍ରିପେୟାର ହେଉନାହାନ୍ତି, କାରଣ ଆପଣ ଓଟିଇଟି ଏଇଟା ପାଇବ ତ ଜେଟି ହିଁ ବାହାରିବ, କାରଣ 2027 ଇଲେକ୍ସନ୍ ଅଛି, ଜେଟି ହିଁ ବାହାରିବ। ତ ସେଥିପାଇଁ ଆପଣ ଦୁଇଟା ଏକା ସାଙ୍ଗରେ ପ୍ରିପେୟାର ହେଇପାରିବେ। ତ ଦେଖ, ପ୍ଲାନିଂ କିଏ କ'ଣ ଦେଉଛି ସେଟା ପ୍ରଶ୍ନ। ମେନ୍ ହେଉଛି ସବୁ ଡିପେଣ୍ଡ କରେ ତୁମର ମେହନତ, ତୁମର ପ୍ରାକ୍ଟିସ୍, ତୁମର ଆନାଲିସିସ୍, ତୁମର ଷ୍ଟ୍ରାଟେଜି, ସବୁ ତାରି ଉପରେ ହିଁ ଡିପେଣ୍ଡ କରେ। ତ ଆଶା କରୁଛି ଆପଣ ସିଡିପି ଆଉ ପେଡାଗୋଜି ଫୋକସ୍ କରନ୍ତୁ। ଚ୍ୟାନେଲ୍ ମଧ୍ୟ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ ହେବ। ତ ଯେଉଁଠି ପସନ୍ଦ ହେଉଛି, ଯେଉଁଠି ଆପଣ ବୁଝିପାରୁଛନ୍ତି, ସେଇଠୁ କ୍ଲାସ୍ କରନ୍ତୁ। କାରଣ ନିଜ ବୁଝିବା ଦରକାର, ନିଜ କନସେପ୍ଟ କ୍ଲିୟର ହେବା ଦରକାର। ଆଉ ଯଦି ସେଠି ମନେକର ଗୋଟେ ଜାଗାରେ ଲକ୍ଷେ ଛୁଆ ଅଛନ୍ତି, କିନ୍ତୁ ସେ ସାର୍ଙ୍କ ପାଠ ଆପଣ ବୁଝିପାରୁନାହାନ୍ତି, ତାହେଲେ ଗୋଟେ ଜାଗାରେ କିନ୍ତୁ 50-60 ଛୁଆ ଅଛନ୍ତି, କିନ୍ତୁ ସେ କନସେପ୍ଟଟା ଆପଣ ବୁଝିପାରୁଛନ୍ତି, ତାହେଲେ ଆପଣ ସେ 50-60 ବାଲାକୁ ଦିଅନ୍ତୁ। ଲକ୍ଷେ ତାଙ୍କ କତିରେ ଗଲେ ତାଙ୍କ ଲାଭ କିଛି ନାହିଁ। କାରଣ ତମର ଲେବୁଲଟା କୋଉଠି ମ୍ୟାଚ୍ ହେଉଛି, ସେଇଟା ଆପଣ ଫୋକସ୍ କରନ୍ତୁ। ତମ ଲେବୁଲ, ତମ ବୁଝିବା ଶୈଳୀ ଆଉ ମାଷ୍ଟରଙ୍କ ବୁଝିବା ଶୈଳୀ, ଯିଏ ପଢ଼ଉଛି ତାର ଶୈଳୀ ଯଦି ମ୍ୟାଚ୍ କରୁଛି, ସେ ଜାଗାରେ ପଢ଼ନ୍ତୁ। କାରଣ ବହୁତ ଗୁଡ଼ାଏ ଚ୍ୟାନେଲ୍ ଅଛି, ବାଉଳି ଚାଉଳି ହେବା ଅପେକ୍ଷା ଯୋଉଠି ଆପଣଙ୍କ ପାଇଁ ଠିକ୍ ରହିବ, ସେ ଚ୍ୟାନେଲ୍ ଫଲୋ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।